ସୁରକ୍ଷା ବଳରେ ବାରବାଟୀ no mask no entry. Mask ନଥିଲେ ବାରବାଟୀ ଷ୍ଟାଡିୟମକୁ ପ୍ରବେଶ ଅନୁମତି ନାହିଁ। ଦର୍ଶକଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। 4 ଘଣ୍ଟା ପୂର୍ବରୁ ଦର୍ଶକଙ୍କ ଲାଗି ଗେଟ୍ ଖୋଲିବ। ଦିନ 3ଟାରେ ଖୋଲିବ ଗେଟ୍। ପାଣି ବୋତଲ ଏବଂ ଖାଦ୍ୟ ପୁଡ଼ିଆ ମନା। କଟକରେ 62 ପ୍ଲାଟୁନ୍ ଏବଂ ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ଷ୍ଟାଡିୟମ ଉପରେ K9 squad ମଧ୍ୟ ସତର୍କ ଦୃଷ୍ଟି ରଖିବ। କୌଣସି ପ୍ରକାର ବିସ୍ଫୋରକ ସାମଗ୍ରୀକୁ ଖୋଜି ବାହାର କରିବା ପାଇଁ ସେମାନେ ସ୍ୱତନ୍ତ୍ର ତାଲିମ ନେଇଛନ୍ତି। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ଆଲୋଚନା ପାଇଁ। ଜୟ, ଆସନ୍ତାକାଲି ମ୍ୟାଚ୍ ଏବଂ ଆଜି ସମରାଭ୍ୟାସ କରିବେ ଉଭୟ ଦଳର ଖେଳାଳି, ନେଟ୍ସ କରିବେ, ଅଭ୍ୟାସ କରିବେ। କେମିତି ଦେଖୁଛନ୍ତି ଯେତେବେଳେ ଷ୍ଟାଡିୟମରେ ପହଞ୍ଚିବେ, ଅଭ୍ୟାସ କରିବେ, ତମାମ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ବସ୍ ଯିବ, ଖେଳାଳିଙ୍କ ବସ୍, ରାସ୍ତାକଡ଼ ଉଭୟ ପାର୍ଶ୍ୱରେ କ୍ରିକେଟ ପ୍ରେମୀଙ୍କ ଭିଡ଼ ଜମିଥିବ, କେମିତି ଦେଖୁଛନ୍ତି ତମାମ ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ ଏଇ ଐତିହାସିକ ପଡ଼ିଆ ଉଠିବ ପଡ଼ିବ ଦର୍ଶକଙ୍କର ହୋ ହାଲା, ପାଟିତୁଣ୍ଡ, କରତାଳିରେ। ଟିକେ ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ଷ୍ଟାଡିୟମ ପରିସରର ଇଏ ହେଉଛି ଦୃଶ୍ୟ। ଏଠି ବର୍ତ୍ତମାନ ଦିନ ରାତି ଏକ ହେଇଯାଇଛି, ସମାନ ହେଇଯାଇଛି। ଦିନ ରାତି ଭିତରେ କୌଣସି ପ୍ରକାରର ଫରକ ନାହିଁ। ଆପଣ ଯଦି ରାତି 2ଟାରେ ବି ଦେଖିବେ, ଏଠି ଲୋକମାନେ କାମ କରୁଥିବେ, ଖେଳ ପାଇଁ ପ୍ରସ୍ତୁତ ଯେଉଁ ପ୍ରସ୍ତୁତି ରହିଛି ତାକୁ ଆଗକୁ ନେଉଥିବେ ଏବଂ ଦିନ 2ଟାରେ ବି ଯଦି ଦେଖିବେ, ସେ ପ୍ରକାରର କାମ ଚାଲିଥିବ। ତ ଏଠି ବର୍ତ୍ତମାନ ଗୋଟେ ପ୍ରକାରର ଦିନ ରାତି ଏକାକାର ହେଇଯାଇଛି ଆମେ କହିପାରିବା ବାରବାଟୀରେ। ଏବଂ କଟକିଆଙ୍କ ଆଖିକୁ ମଧ୍ୟ ନିଦ ନାହିଁ, କ୍ରିକେଟ ପ୍ରେମୀଙ୍କ ଆଖିକୁ ନିଦ ନାହିଁ ଆସନ୍ତାକାଲିର ମ୍ୟାଚ୍ ପାଇଁ। କେତେବେଳେ ସେମାନେ ଷ୍ଟାଡିୟମର ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟସ୍ ରହିଛି ସେଗୁଡ଼ିକ ଖୋଲିବ ଏବଂ ସେମାନେ ଷ୍ଟାଡିୟମ ଭିତରେ ପ୍ରବେଶ କରିବେ। ଆପଣ ସୁରକ୍ଷାର କଥା ଯାହା କହୁଥିଲେ, ଗତକାଲି ତ ବ୍ରିଫିଂ ହେଇଯାଇଛି, ପୁରା ଭଲସେ ତାଙ୍କୁ ବୁଝାଯାଇଛି କିଏ କେଉଁଠି ରହିବେ, କାହାର ଦାୟିତ୍ୱ କ'ଣ ରହିବ, ଭିଡ଼କୁ କେଉଁମାନେ ନିୟନ୍ତ୍ରଣ କରିବେ, ଟ୍ରାଫିକକୁ କେଉଁମାନେ ଦେଖିବେ, ଷ୍ଟାଡିୟମ ଭିତରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତାକୁ କେଉଁମାନେ ହ୍ୟାଣ୍ଡେଲ କରିବେ। K9 squad ମଧ୍ୟ ଆମେ ଗତକାଲି ଆପଣଙ୍କୁ ଦେଖାଉଥିଲୁ, 4ଟି ତାଲିମ ପ୍ରାପ୍ତ କୁକୁର ରହିଛନ୍ତି। ତା ଛଡ଼ା ଅନ୍ୟାନ୍ୟ ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ଏଠିକି ଆସିକି ଦେଖିବେ କୌଣସି ପ୍ରକାର ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ କେଉଁଠି ଅଛି କି ନାହିଁ, ତାକୁ ସେମାନେ ଖୋଜିକି ବାହାର କରିବାରେ ସିଦ୍ଧହସ୍ତ। ଏବଂ ଆଜି ଗୋଟେ ବଡ଼ କଥା ହେଉଛି, ଆଜି ନେଟ୍ ପ୍ରାକ୍ଟିସର ଦିନ ରହିଛି, ଯେହେତୁ ଆସନ୍ତାକାଲି ମ୍ୟାଚ୍ ଅଛି। ଏବଂ ଆଜି ଅପରାହ୍ନ 1ଟାଏ ପରେ ଆମ ପାଖରେ ଯାହା ଖବର ରହିଛି, ସାଉଥ ଆଫ୍ରିକା ଟିମ୍ ପ୍ରଥମେ ଆସିବ ଏବଂ ତାପରେ ସନ୍ଧ୍ୟାରେ 5ଟା ପରେ ଇଣ୍ଡିଆ ଟିମ୍ ଆସିବ। ସେମାନେ ଏଠି ନେଟ୍ ପ୍ରାକ୍ଟିସ୍ କରିବେ। ଏବଂ ଯେହେତୁ ଏଠି LED flood ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଆଜି ମଧ୍ୟ ଗୋଟେ ପ୍ରକାର କ୍ରିକେଟର ମାହୋଲ ଏଠି ଆରମ୍ଭ ହେଇଗଲା ବୋଲି ଆମେ କହିପାରିବା, ଯେହେତୁ ଉଭୟ ଟିମ୍ ଆସିକି ଏଠି ନେଟ୍ ପ୍ରାକ୍ଟିସ୍ କରିବେ। ଆପଣ ଦେଖୁଛନ୍ତି ପ୍ରସ୍ତୁତି ଆଗେଇ ଚାଲିଛି, କୌଣସି ପ୍ରକାରର ବି କାମ ବାକି ରଖିବାକୁ ଚାହୁଁନାହାନ୍ତି ଏଠିକାର ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ କୁହନ୍ତୁ, ପ୍ରଶାସନିକ ଅଧିକାରୀମାନେ କୁହନ୍ତୁ। ଏବଂ ଗ୍ରାଉଣ୍ଡକୁ ସୁରକ୍ଷା ଯୋଗାଇବା ହେଉଛି ବର୍ତ୍ତମାନ ପ୍ରଥମ କାମ। ଯଦିଓ ବର୍ଷାର କଥା ଯଦି ଆମେ କହିବା, ବର୍ତ୍ତମାନ ସେଭଳି ପାଣିପାଗର ହଲଚଲ ନାହିଁ, କିନ୍ତୁ ତାକୁ ସାମ୍ନା କରିବା ପାଇଁ ଯାହା ଯାହା ରଣନୀତିର ଆବଶ୍ୟକତା ରହିଛି, ଲୋକଶକ୍ତିର ଆବଶ୍ୟକତା ରହିଛି, ସମସ୍ତେ ପ୍ରସ୍ତୁତ ହେଇକରି ରହିଛନ୍ତି। ଯଦି ବର୍ଷା ହୁଏ ତେବେ ଗ୍ରାଉଣ୍ଡ କଭର ତ ଅଣାଯାଇଛି, ତାକୁ ପକାଯିବ। ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରଖାଯାଇଛି, ସୁପର ସପୋର୍ଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି ପାଣିକୁ ସୋକ୍ କରିବା ପାଇଁ। ସାଣ୍ଡ ୱେଷ୍ଟ ଫିଲ୍ଡ ଅଛି, ଏକଥା ଆମେ ଜାଣିଛନ୍ତି। ତ ବର୍ଷା ହେଉଛି ଗୋଟେ ମୂଳ ବର୍ତ୍ତମାନ ବିଷୟ ହେଇପାରେ, ଯେଉଁଟାକି ମନ ଭିତରେ ଅଛି ସମସ୍ତଙ୍କର। 12 ତାରିଖରେ ବର୍ଷା ହେବ ନାହିଁ ତ, ପାଣିପାଗ ଠିକ୍ ରହିବ ତ, ଦର୍ଶକମାନେ ଏଠି 45,000 ଦର୍ଶକ ଖୁସିରେ ଖେଳ ଦେଖିକି ଘରକୁ ଫେରିବେ ତ ଯଦି ପାଗ ଠିକ୍ ରହେ? ତ ଇଏ ଗୋଟେ କଥା ଅଛି ବର୍ଷାକୁ ନେଇକି। କିନ୍ତୁ ବାକି କଥା ଯଦି ଆପଣ କହିବେ, ସେପଟେ ଡ୍ରେସିଂ ରୁମ୍ ପ୍ରସ୍ତୁତ ହେଇଅଛି ପ୍ଲେୟାର୍ସମାନଙ୍କୁ ସ୍ୱାଗତ କରିବା ପାଇଁ। ଏପଟେ ଗ୍ୟାଲେରୀ ଗୁଡ଼ିକ ଚକାଚକ ବର୍ତ୍ତମାନ ରଙ୍ଗ ଦିଆ ସରିକି ଟିକେଟ୍ ତାଙ୍କର ନମ୍ବରିଂ, ସିଟ୍ ନମ୍ବରିଂ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି ଲେଖା ହେଇକି, ସେଗୁଡ଼ିକ ପ୍ରସ୍ତୁତ ହେଇ ଅଛନ୍ତି ଦର୍ଶକମାନଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଯାହା ଆମ ପାଖରେ ଖବର ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିପାରନ୍ତି, ଇଏ ଗୋଟେ ସମ୍ଭାବନା ରହିଛି। ଯଦିଓ ଆନୁଷ୍ଠାନିକ ବିଧିବଦ୍ଧ ଭାବରେ ଜିଲ୍ଲା ପ୍ରଶାସନ ପାଖରେ ଏ ନେଇ କୌଣସି ସୂଚନା ପହଞ୍ଚି ନାହିଁ, ମୁଖ୍ୟମନ୍ତ୍ରୀ ଆସିପାରନ୍ତି। ଏବଂ ଗତକାଲି ଆମେ ଦେଖିଛନ୍ତି ପୋଲିସ ଡିଜିପି ମଧ୍ୟ ଥିଲେ, ଆସିଥିଲେ, ସିଏ ବି ପୁରା ସ୍ଥିତିକୁ ଅନୁଧ୍ୟାନ କରିଥିଲେ, ସୁରକ୍ଷା ପାଇଁ ସିଏ ପୁରା ଦେଖିକି ବୁଲିକି ଦେଖିଥିଲେ ଯେ କେମିତି କ'ଣ ବ୍ୟବସ୍ଥା ରହିବ। ଡିସିପି ଥିଲେ, କଟକ ଜିଲ୍ଲାପାଳ, ସିଏମସି କମିଶନର ସମସ୍ତେ ଟିକନିକ୍ ଦେଖୁଛନ୍ତି ଆସିକି, କାମ କେତେ ବାଟ ଗଲା, କେଉଁଠି କ'ଣ ଭୁଲ ତ୍ରୁଟି ରହିଯାଉଛି ଏବଂ କେଉଁ ବିଷୟକୁ କେମିତି ଆମେ ସୁଧାରିବା। ଆପଣ ଦେଖୁଛନ୍ତି
ବିଲକୁଲ ପ୍ରସ୍ତୁତିର ଇଏ ଶେଷ ସ୍ପର୍ଶ କୁହାଯାଇପାରେ। ଯେଭଳି ଭାବେ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି ଏବଂ ଇଏ ବର୍ତ୍ତମାନ ସମୟରେ ଶେଷ ସ୍ପର୍ଶ ଦିଆଯାଉଛି ଏବଂ ତମାମ ସ୍ଥିତି ଯେମିତି ଯଦି ବିଚାରକୁ ନିଆଯାଏ, ଆଜି ସମର ଅଭ୍ୟାସ କରିବେ ଉଭୟ ଦଳର ଖେଳାଳିମାନେ ଏବଂ ସାଉଥ ଆଫ୍ରିକା ଟିମ୍ ଗୋଟାଏ ପରେ ସମରାଭ୍ୟାସ କରିବ। ସେହିପରି ସନ୍ଧ୍ୟାବେଳେ 5ଟାରେ, ଅପରାହ୍ନ 5ଟାରେ ଭାରତୀୟ ଟିମ୍ ସମରାଭ୍ୟାସ କରିବ। ଏବଂ ଯେତେବେଳେ ଆଜି ହୋଟେଲରୁ କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରିବେ ଖେଳାଳିମାନେ ଅଭ୍ୟାସ କରିବା ପାଇଁ, ସୁରକ୍ଷା ବ୍ୟବସ୍ଥାକୁ ତମାମ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।